ଭକ୍ତି, ଉତ୍ସାହ ଓ ଏକତାର ଅଦ୍ଭୁତ ଦୃଶ୍ୟ। ପବିତ୍ର ହନୁମାନ ଜନ୍ମୋତ୍ସବ ଅବସରରେ ପଦ୍ମପୁର ସହର ଆଜି ଭକ୍ତିମୟ ପରିବେଶରେ ମୁଗ୍ଧ ହୋଇଯାଇଥିଲା। ଏହି ପବିତ୍ର ଅବସରରେ ଏକ ବିଶାଳ ଓ ଆକର୍ଷଣୀୟ ଶୋଭାଯାତ୍ରା ଆୟୋଜିତ ହୋଇଥିଲା, ଯାହା ସହରର ପ୍ରମୁଖ ରାସ୍ତା ଅଞ୍ଚଳଗୁଡ଼ିକୁ ପରିକ୍ରମା କରିଥିଲା ଓ ସମଗ୍ର ପରିବେଶକୁ ଭକ୍ତିର ରଙ୍ଗରେ ରଙ୍ଗାଇ ଦେଇଥିଲା। ଶୋଭାଯାତ୍ରାରେ ଭକ୍ତମାନଙ୍କର ଭିଡ଼ ଓ ଉତ୍ସାହ ଦେଖିବାକୁ ମିଳିଥିଲା। ଜୟ ଶ୍ରୀରାମ ଓ ଜୟ ହନୁମାନ ଧ୍ୱନିରେ ସମଗ୍ର ପଦ୍ମପୁର ଗୁଞ୍ଜି ଉଠିଥିଲା। ଢୋଲ, ନିଶାନ, ଘଣ୍ଟ ଓ ଭଜନ କୀର୍ତ୍ତନର ଧ୍ୱନି ଭକ୍ତମାନଙ୍କୁ ଆଧ୍ୟାତ୍ମିକ ଆନନ୍ଦରେ ଭରି ଦେଇଥିଲା। ଏହି ଭବ୍ୟ ଶୋଭାଯାତ୍ରାରେ ବରଗଡ଼ ଲୋକସଭା ସାଂସଦ ଶ୍ରୀ ପ୍ରଦୀପ ପୁରୋହିତ ଯୋଗଦେଇ ଭକ୍ତମାନଙ୍କ ସହ ମିଶି ଧାର୍ମିକ ଉତ୍ସବକୁ ଆହୁରି ଉତ୍ସାହମୟ କରିଥିଲେ। ସେ ହନୁମାନ ଭକ୍ତମାନଙ୍କ ସହ ଖଣ୍ଡା ଓ ଗଦା ବୁଲାଇ ନୃତ୍ୟ କରିଥିଲେ ଓ ଜୟ ଶ୍ରୀରାମ ଧ୍ୱନିରେ ପରିବେଶକୁ କମ୍ପିତ କରିଥିଲେ। ସାଂସଦଙ୍କ ଏହି ସରଳ ଓ ସକ୍ରିୟ ଅଂଶଗ୍ରହଣ ଭକ୍ତମାନଙ୍କ ମନକୁ ଗଭୀର ଭାବରେ ସ୍ପର୍ଶ କରିଥିଲା। ଶୋଭାଯାତ୍ରାରେ ବିଭିନ୍ନ ସଂଗଠନ, ଯୁବକ ମଣ୍ଡଳ ଓ ସ୍ଥାନୀୟ ଲୋକମାନେ ବହୁ ସଂଖ୍ୟକ ଯୋଗ ଦେଇଥିଲେ। କିଛି ସ୍ଥାନରେ ଯୁବକମାନେ ପାରମ୍ପରିକ ଯୁଦ୍ଧ କଳାର ଆକର୍ଷଣୀୟ ପ୍ରଦର୍ଶନ କରିଥିଲେ, ଯାହା ଦର୍ଶକମାନଙ୍କୁ ମୋହିତ କରିଥିଲା। ଏହି ସମଗ୍ର ଉତ୍ସବକୁ ଆହୁରି ରୋମାଞ୍ଚକର କରିଥିଲା। ଏହି ହନୁମାନ ଜନ୍ମ ଉତ୍ସବ କେବଳ ଏକ ଧାର୍ମିକ ଅବସର ନୁହେଁ, ବରଂ ଏହା ସମାଜରେ ଏକତା, ଭାଇଚାରା ଓ ସାମୂହିକ ଭକ୍ତିର ଶକ୍ତିକୁ ପ୍ରକାଶ କରିଥିଲା। ପଦ୍ମପୁରର ଏହି ଉତ୍ସବ ଓଡ଼ିଆସଂସ୍କୃତି, ପାରମ୍ପରିକତା ଓ ଆଧ୍ୟାତ୍ମିକ ମୂଲ୍ୟବୋଧର ଏକ ଜୀବନ୍ତ ଉଦାହରଣ ହୋଇ ରହିଛି। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।